ଦୋସ୍ତ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆମେ ଏବେ ଡିସ୍କସ୍ କରିବୁ ଗୋଟେ ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟେ ରିଜଲ୍ୟୁସନ ଉପରେ କି ଯୋଉଟାକି 7/6/2023 ମସିହାରେ କି ଫାଇନାନ୍ସ ଡିପାର୍ଟମେଣ୍ଟର ରିଜଲ୍ୟୁସନ ନମ୍ବର 16702 ଅନୁସାରେ କି ଏଇଟା ଦିଆ ହେଇଥିଲା, ରିଜଲ୍ୟୁସନ ବାହାରିଥିଲା, ଯୋଉଥିରେ କି ଆପଣଙ୍କୁ ଏଇଟା ଜାଣିବା ପାଇଁ ଦରକାର। ସେଥିପାଇଁ ଆପଣମାନେ ବହୁତ ଜଣ ଜାଣିନଥିବେ, ସେଇଥିପାଇଁ ଆପଣଙ୍କୁ ଏମିତି ଗୋଟେ ନେଇ ଆସିଲି। ଆପଣଙ୍କର ଜାଣିଥିବେ, ଆପଣ କମ୍ପାସନେଟ୍ ଗ୍ରାଣ୍ଟ ବିଷୟରେ ଜାଣିଥିବେ, ଯୋଉଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ମାନଙ୍କୁ ଯୋଉଟାକି ଦିଆଯାଇଛି, ଯୋଉଟା ଉପରେ ରିଭିଜନ ହେଇଥିଲା। ଅଗର ମାନନ୍ତୁ କି ଆପଣଙ୍କର ଡ୍ୟୁଟିରେ କି ଯଦି ଆପଣ ଡେଥ୍ ହେଉଛି କିମ୍ବା ଇଞ୍ଜୁରି ହେଉଛି, ତ ସେସବୁ କିମ୍ବା ହ୍ୟାଣ୍ଡିକ୍ୟାପ୍ଟ, ଯୋଉ ହ୍ୟାଣ୍ଡିକ୍ୟାପ୍ଟ ହେଇଯାଉଛନ୍ତି, ତ ସେ କେସେସରେ ଆପଣ କମ୍ପାସନେଟ୍ ଗ୍ରାଉଣ୍ଡ ଯୋଉ ଏଲାଉ ଅଛି, ତ ତା ଉପରେ କ'ଣ ରହିଛି ଆପଣଙ୍କର ଫେସିଲିଟିସ୍, ତା ଉପରେ ଜାଣିବା ଆମେ। ଠିକ ଅଛି। ମାନିନିଅନ୍ତୁ ଆପଣ ଯଦି ଏଥିରେ କି ଡେଥ୍ ହଉଛନ୍ତି କିଛି ବି, କିମ୍ବା ଯଦି ସର୍ଭିସ ଆପଣ କଣ୍ଟିନ୍ୟୁଅସ୍ ସର୍ଭିସରେ ଯଦି ଆପଣ ଅଛନ୍ତି ଏବଂ ସେଥିରେ ଆପଣଙ୍କର ଯଦି ଡେଥ୍ ହଉଛି, ତାହେଲେ ଆପଣଙ୍କ ଯୋଉଠି ଇଲିଜିବୁଲ୍ ଫ୍ୟାମିଲି ଯୋଉ ଅଛନ୍ତି, ଆପଣ ଯଦି ଡେଥ୍ ହେଇଯାଇଛି ଆପଣଙ୍କର, ତାହେଲେ ଯଦି ଆପଣ ଯଦି ଇଲିଜିବୁଲ୍ ଫ୍ୟାମିଲି ଆପଣ ଯୋଉ ଡିକ୍ଲାର କରିଛନ୍ତି ଫ୍ୟାମିଲି, ତ ତା ଅନୁସାରେ ଆପଣ ଯୋଉ Odisha Civil Services Compassionate Grant Rule ଅଛି 1964 ଅନୁସାରେ, ରୁଲ୍ ଅନୁସାରେ ଆପଣ ପାଇବେ। ଯୋଉ କ୍ୟାଟାଗୋରୀ ଅଫ୍ କେସେସ୍ ସେଠି ଲେଖା ହେଇଛି କି ଡେଥ୍ କେସେସରେ ଯଦି ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଯଦି ଆପଣ ଡ୍ୟୁଟି ସମୟରେ ଡେଥ୍ ହେଇଛି ଆପଣଙ୍କର, ତାହେଲେ ଯୋଉ କମ୍ପାସନେଟ୍ ଗ୍ରାଣ୍ଟ ରହିଛି ଆପଣଙ୍କର 4 ଲକ୍ଷ ଆପଣଙ୍କୁ ମିଳିବ। ଓକେ। ଯଦି ଆପଣ ଇଞ୍ଜୁର୍ଡ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଯଦି ଇଞ୍ଜୁରିଟା ହେଇଛି ଆପଣଙ୍କ ଲିଡିଂ ଟୁ ପରମାନେଣ୍ଟ ଇନକାପାସିଟେସନ, ଯଦି ଆପଣ ପରମାନେଣ୍ଟ ହ୍ୟାଣ୍ଡିକ୍ୟାପ୍ଟ ହେଇଯାଇଛନ୍ତି, ତାହେଲେ ଆପଣଙ୍କର 2 ଲକ୍ଷ ଆପଣଙ୍କୁ କମ୍ପାସନେଟ୍ ଗ୍ରାଣ୍ଟ ମିଳିବ। ଆପଣ ଯଦି injury leading to a partial incapacitation, ତାହେଲେ ଆପଣଙ୍କୁ 1 ଲକ୍ଷ ଆପଣଙ୍କୁ ମିଳିବ କମ୍ପାସନେଟ୍ ଗ୍ରାଣ୍ଟ। ଓକେ। ତ ସ୍ପେଶିଆଲ ଫ୍ୟାମିଲି ପେନସନ ଆଡମିସେବଲ ଯୋଉ ରହିବ ଆପଣଙ୍କୁ Odisha Compassionate Grant Rule 1964 ଅନୁସାରେ, ଯୋଉ ଇଲିଜିବୁଲ ଫ୍ୟାମିଲି ମେମ୍ବର ଥିବେ, ଯୋଉ ଡେଥ୍ ବି ହେଇଛି ଯୋଉ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟଙ୍କର, ସିଏ ଯୋଉ ଲାଷ୍ଟ ପେ ଡ୍ରନ୍ ଯାହା ରହିଛି ଆପଣ ତାଙ୍କର ଯୋଉ କନସର୍ନ ଏମ୍ପ୍ଲୟିର କି ଯୋଉ ଲାଷ୍ଟ ପେ ଡ୍ରନ୍ ରହିଛି, ତ ଏଇଟା ସିଏ ତାଙ୍କର କିମ୍ବା ଯୋଉ ମାନିନିଅନ୍ତୁ ଆପଣ ଯଦି ସିଏ 2005 ଅନୁସାରେ ଯଦି ପେନସନେବୁଲ ପିରିୟଡ଼ ଯଦି ଆପଣଙ୍କ 1/1/2005 ପୂର୍ବରୁ ଯଦି ସେ ଜଏନ୍ କରିଛନ୍ତି, ତାହେଲେ ସେ ଲାଷ୍ଟ ପେ ଡ୍ରନ୍ କି ଲାଷ୍ଟ ଯୋଉ ପେ ଡ୍ରନ୍ କି ଅନୁସାରେ ସିଏ ଆପଣ ଓଲ୍ଡ ପେନସନ ସ୍କିମ୍ ଅନୁସାରେ ସିଏ ତାଙ୍କର ପେନସନ ପାଇବେ। କିନ୍ତୁ ଏଠି ଗୋଟେ ମୁଁ କହିଦେବା ପାଇଁ ଚାହୁଁଛି, ଯୋଉ ଗଭର୍ଣ୍ଣମେଣ୍ଟ ଏବେ ଯୋଉ ନୂଆ ନିୟମ ଲାଗୁ କରିଛନ୍ତି, ଯୋଉଟା କି ଆପଣଙ୍କର ଯଦି ଆପଣ NPS employee ୟା ଅଛନ୍ତି, ତାହେଲେ ବି ଆପଣଙ୍କୁ ଗୋଟେ ଅପସନ ଦିଆହେଇଛି, ଯୋଉଥିରେ କି ଆପଣ ଚାହିଁଲେ ବି ଆପଣ ତାକୁ ଅପ୍ଟ କରିପାରିବେ କି ଆପଣ ଓଲ୍ଡ ପେନସନ ସ୍କିମ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ନ୍ୟୁ ପେନସନ ସ୍କିମ୍ରେ ଆପଣ ଏଭେଲ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଇନ କେସ୍ ଆପଣଙ୍କ ସର୍ଭିସ ଯଦି ଡେଥ୍ ହେଇଛି ତାହେଲେ ତ। ଓକେ। ତା ଉପରେ ବି ମୁଁ ଗୋଟେ ଭିଡ଼ିଓ ବନେଇଛି, ସେଇଟା ବି ଆପଣ ଦେଖିଦେବେ। ଆପଣ ଯୋଉଟା କି ଆପଣ ଗୋଟେ ଓଲ୍ଡ ପେନସନ ସ୍କିମ୍ ଆଉ ନ୍ୟୁ ପେନସନ ସ୍କିମ୍ର ଅପ୍ଟ କରିବା ପାଇଁ କି ଆପଣଙ୍କୁ ଗୋଟେ ଭିଡ଼ିଓଟେ ବନା ହେଇଛି ଏଥିରେ କି। ଓକେ। ମୁଁ ତାର ଲିଙ୍କ ବି ଡେସ୍କ୍ରିପସନରେ ଦେଇଦେବି, ତାହେଲେ ଆପଣ ଫୁଲ୍ ଭିଡ଼ିଓ ଦେଖିଦେବେ ଏବଂ ଏଇଟା ବି ଆପଣ ଫୁଲ୍ ଦେଖନ୍ତୁ, ତାକି ଯାଇକି ଆପଣଙ୍କୁ ଫୁଲ୍ ଡିଟେଲ ଜଣା ପଡ଼ିବ ଏବଂ ଆପଣ ସବସ୍କ୍ରାଇବ ଜରୁର କରନ୍ତୁ। ଓକେ। ତ ଯୋଉ ଏନହାନ୍ସମେଣ୍ଟ ହେଇଛି ଯୋଉ existing rate of compassionate grant, ଇଏ ଆପଣଙ୍କର ଯୋଉ ମିଟିଂ ହେଇଥିଲା ଆପଣ 26/5/2023ରେ କି ଚିଫ ସେକ୍ରେଟାରୀଙ୍କ ଦ୍ୱାରା ମିଟିଂ ହେଇଥିଲା, ସେଇଥିରେ କି ହୋମ ଡିପାର୍ଟମେଣ୍ଟର ଯୋଉ ପ୍ରିନ୍ସିପାଲ ସେକ୍ରେଟାରୀ, ଏମାନେ ସମସ୍ତଙ୍କ ଦ୍ୱାରା ମିଟିଂ ହେଇଥିଲା। ସେଇ ମିଟିଂରେ ଏଇଟା ଡିସ୍କସନ ହେଇଥିଲା। ଓକେ। ତ କେୟାରଫୁଲ କନସିଡରେସନ ପରେ ସେ ରିଭାଇଜ କରିଛନ୍ତି ଯୋଉ existing rate of compassionate grant ରହିଛି, ତ ସେଟାକୁ ସେ ରିଭାଇଜ କରିଛନ୍ତି। ସେଥିରେ କି ରିଭାଇଜ ସେଇଟା ଯୋଉ ଦେଖିଲେ ଆମେ, ସେଟା ଦେଖିଲେ ଆପଣ ନର୍ମାଲ ଯୋଉଟା ଥିଲା ଅଲରେଡି। ଓକେ। ତ ରିଭାଇଜ ଯୋଉ ହେଇଛି, ସେଟା ଡେଥ୍ କେସରେ ହେଇଛି ଆପଣଙ୍କ 10 ଲକ୍ଷ, ଯୋଉଟା କି ଆପଣଙ୍କ 4 ଲକ୍ଷ ଥିଲା ଏବଂ ଇଞ୍ଜୁର୍ଡ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଯୋଉଟା କି ଆପଣ ପରମାନେଣ୍ଟ ଇନକାପାସିଟେସନ, ଯୋଉଟା କି ଆପଣ 4 ଲକ୍ଷ ଥିଲା, ସେଇଟା 2 ଲକ୍ଷ ଥିଲା, ସେଇଟା ଆପଣଙ୍କ 5 ଲକ୍ଷ ହେଇଯାଇଛି ଏବଂ ଯୋଉ ଇଞ୍ଜୁରି ଯୋଉ ପାର୍ସିଆଲ ଇନକାପାସିଟେସନରେ କି ଆପଣଙ୍କ ଯୋଉଟା ଲକ୍ଷ ଥିଲା, ସେଇଟା ଆପଣଙ୍କ 2 ଲକ୍ଷ ହେଇଯାଇଛି। ଓକେ। ତ ଆପଣଙ୍କ ଏଇଟା ହଉଛି ରିଭାଇଜ, ତ ଏଇଟାକୁ ଆପଣ ମାନିବେ ଏବେ। ଓକେ। ତ ଯୋଉ ଆପଣଙ୍କର ଯୋଉ ସ୍ପେଶାଲ ଫ୍ୟାମିଲି ପେନସନ ରହିଛି, ଏଇଟା ଯୋଉ ଡିସିଜ୍ଡ ଏମ୍ପ୍ଲୟି ଯୋଉମାନେ କି ଆପଣଙ୍କ 1/1/2005 ପୂର୍ବରୁ ଜଏନ୍ କରିଥିଲେ, ଏଇଟା ବି ସେଇଟା ଲେଖା ହେଇଛି। କିନ୍ତୁ ଆପଣଙ୍କୁ ମୁଁ ଅଲରେଡି କହିସାରିଛି କି ଯୋଉମାନେ କି ଆପଣ ଏବେ ଯୋଉ ଲେଟେଷ୍ଟ ରୁଲ ଅନୁସାରେ ଆପଣ ଅପ୍ଟ କରିପାରିବେ, ଆପଣଙ୍କୁ ବି ଅପସନାଲ ଦିଆଯାଇଛି, ସେଟା ଆପଣ ଚାହିଁଲେ ଆପଣ ଓଲ୍ଡ ପେନସନ ସ୍କିମ୍ ବି ଏଭେଲ କରିପାରିବେ ଆପଣ ଯଦି ଡେଥ୍ ହଉଛି ଆପଣଙ୍କ ଇନ୍ ସର୍ଭିସରେ। ଓକେ। ତ ଏଇ ଯୋଉ ଟର୍ମ ଆଣ୍ଡ କଣ୍ଡିସନ ରହିଛି, ଯୋଉଟା କି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ଅନୁସାରେ, ଏଇଟା ଆପଣଙ୍କର ଯୋଉ Compassionate Grant Rule 1964 rule ଅନୁସାରେ ଲାଗୁ ରହିବ ଏବଂ ଯୋଉ ରିଭାଇଜ ରେଟ୍ ରହିଛି, ଏଇଟା 22/5/2023ରୁ କି ଏଇଟା ଲାଗୁ ହେଇସାରିଲାଣି, ଯୋଉଟା କି ଆପଣ ଏବେ ବି ଯଦି ବି ଆପଣଙ୍କର କିଛି ଡେଥ୍ ହଉଛି, ତାହେଲେ ଏଇଟା ଆପଣ ଜାଣି ରଖନ୍ତୁ, ଆପଣ ଏଇ ରେଟ୍ ଅନୁସାରେ ଆପଣ ସେଟା କମ୍ପାସନେଟ୍ ଗ୍ରାଣ୍ଟ ଆପଣ ପାଇବେ। ଓକେ। ଆଉ ଏଇଟା ଯୋଉ ଆପ୍ରୁଭ କରିଛନ୍ତି, ଏଇଟା ଅନରେବୁଲ ଚିଫ ମିନିଷ୍ଟର ଯୋଉ ଥିଲେ ଆମର ନବୀନ ପଟ୍ଟନାୟକ ଜି, ତ ସିଏ ଲାଗୁ କରିଛନ୍ତି ଏବଂ ଏଇଟା ଓଡ଼ିଶା ଗେଜେଟ୍ ଦ୍ୱାରା ବି ଏଇଟା ପବ୍ଲିଶ ହେଇଛି। ଓକେ, ତ ଏଇଟା ଯଦି ୟା ବିଷୟରେ ଯଦି କିଛି କନଫ୍ୟୁଜନ ରହୁଛି, ତାହେଲେ ଆପଣ ମୋତେ କମେଣ୍ଟ କରନ୍ତୁ ଏବଂ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ବି କରିଦିଅନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କଲେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆଇବ। ତେଣୁ ଆପଣ ଗୋଟେ ମୋତେ ଯଦି ଇନ୍ସପାୟାର କରିବା ପାଇଁ ଚାହୁଁଛନ୍ତି ଆଉ ଭିଡ଼ିଓ ପାଇଁ କି ୟା କିଛି ବି ସଜେସନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜରୁର ସଜେସନ ଦିଅନ୍ତୁ। Thank you guys. ତ ଏମିତି ଭିଡ଼ିଓ ଦେଖିବା ପାଇଁ ଇଚ୍ଛୁକ ହେଇକି ଆପଣ ବହୁତ ସାରା ସବସ୍କ୍ରାଇବ ବି କରନ୍ତୁ ଏବଂ ଲାଇକ୍ ବି କରନ୍ତୁ ମୋ ଭିଡ଼ିଓକୁ।